ଜୟବାବୁକେ ତମେ କେବେ ପ୍ରାର୍ଥୀ କରିଥିଲ? ଜୟବାବୁ ଏମିତି କେତେ ଥର MLA ହେଇଥିଲେ? ଜୟ ବାବୁ ତାଙ୍କର ପରିବାର, ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ବଡ଼ମା, ତାଙ୍କର କାକି, ତାଙ୍କର ମାଉସୀ, ତାଙ୍କର ଶାଶୁମା, ପରିବାର ସମସ୍ତେ ଲାଗିଛନ୍। ନବୀନ ବାବୁ ହାତ ହଲାସନ୍ ଆଉ 2 ମିନିଟ୍ କହେସନ୍, 2ରୁ 5 ମିନିଟ୍ କହିଥିତେ। 2 ମିନିଟ୍ର ଭାଷଣ ଶୁଣବାର୍ ଲାଗି ନବୀନ ବାବୁ ଭାଷଣ ଦଉଥିବା ଜାଗାରେ କୁର୍ଚି ଖାଲି ହେଇଯାଉଛି। ନବୀନ ବାବୁ ବିଗତ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ 25 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଲୋକ ଗଳି କନ୍ଦିରୁ ନବୀନ ବାବୁର ସାଙ୍ଗେ ଥିଲେ, ବିଜୁ ଜନତା ଦଳକୁ ଭୋଟ ଦଉଥିଲେ। କିନ୍ତୁ ଓଡ଼ିଶାବାସୀ ଏବେ ପରିବର୍ତ୍ତନ ହେଇସାରିଲେ ନା, ଏବେ ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ବିଶ୍ୱାସ, ଆଶା ବଢ଼ି ଚାଲିଛି। କେନ୍ଦ୍ରରେ ସରକାର, ଓଡ଼ିଶାରେ ସରକାର, ଡବଲ ଇଞ୍ଜିନର ସରକାର। ଏବେ ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ଆନ୍ଦୋଳନ କରବାର ଆବଶ୍ୟକତା ନାଇଁନ। ଲୋକଙ୍କୁ ନୂଆପଡ଼ା ବିଧାନସଭାର ଉନ୍ନତି କରବାର ଲାଗି ଲଢ଼େଇ କରବାର ଆବଶ୍ୟକତା ନାଇଁନ। ଭାରତୀୟ ଜନତା ପାର୍ଟିର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍। ଆଜି ନୂଆପଡ଼ା ଜିଲ୍ଲା ପ୍ରତି ଗୋଟେ ପଛୁଆ ଜିଲ୍ଲା ଥିବାର ସାଙ୍ଗେ ତାକୁ ଆଗକୁ କେନ୍ତା କରି ଠେଲବେ, ଓଡ଼ିଶାର ଏକ ନମ୍ବର ଜିଲ୍ଲା କେନ୍ତା କରିବେ, ସେଟା ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇ ସାରିଛନ୍। ଆଜି ପ୍ରମାଣ କରିଦେଲେ। ନବୀନ ବାବୁ ଓଡ଼ିଶାରେ ପ୍ରଚାର କରୁଛନ୍ ନୂଆପଡ଼ା ଜିଲ୍ଲାରେ, ସିଆଡ଼େ ପଟ୍ଟନାୟକ ବାବୁ ତାଙ୍କର ଯାଇକରି ସାମିଲ ହଉଛନ୍ ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ପ୍ରତି ତାଙ୍କର ଆନନ୍ଦ, ସେ ଇଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରବାର୍ ଲାଗି ଆଉ ଭାରତକୁ ବିକଶିତ ଭାରତ କରବାର୍ ଲାଗି ସେ ସାଥ ଦେବେ ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଲୋକଙ୍କର ସେବା କରିବେ। ଏଇଟା ଆପଣମାନେ ଟିଭି ମିଡ଼ିଆରେ ଦେଖି ସାରିଥିବେ। ଆଉ ଗୋଟେ ପ୍ରମାଣ ହେଲା, ନବୀନ ବାବୁ ଆଜି ନୂଆପଡ଼ାରେ ଭାଷଣ ଦେବାର୍ ଲାଗି ଆସିଥିଲେ। ଲୋକ ବେଶୀ କରି ଭଲ ଜାଣିଛନ୍ ଯେ ନବୀନ ବାବୁ ହାତ ହଲାସନ୍ ଆଉ 2 ମିନିଟ୍ କହେସନ୍, 2ରୁ 5 ମିନିଟ୍ କହିଥିତେ। 2 ମିନିଟ୍ର ଭାଷଣ ଶୁଣବାର୍ ଲାଗି ନବୀନ ବାବୁ ଭାଷଣ ଦଉଥିବା ଜାଗାରେ କୁର୍ଚି ଖାଲି ହେଇଯାଉଛି। ନବୀନ ବାବୁର କଥାରେ କେନ୍ତା କରି ଲୋକ ଭୋଟ ଦେବେ? ନବୀନ ବାବୁ ଯଦି କଥା ଶୁଣିଥିତେ, ଲୋକ ଚାହୁଁଥିତେ, ଶୁଣିଥିତେ। ଏଥିରୁ ଜଣାପଡ଼ୁଛେ ନବୀନ ବାବୁକୁ ଲୋକ ନେଇ ଚାହିଁବାର। ଆଜି ଆଉ ଗୋଟେ କଥା ଅଛି ଯେ ଯେତେ ବି ନବୀନ ବାବୁ ଆସିଲା ଜାଗାରେ ସଭା ହେଇଥିଲା, ଯେତେ ଗାଡ଼ି ଆସିଥିଲା, ଆପଣ ଯାଉନ୍ ସେନର ଫଟୋ ଦେଖୁନ୍, ଫଟୋ ମାନେ ଭାଇରାଲ ହଉଛେ, ଯେତେ ଫଟୋ ମାନେ ଛାଡ଼ିଛନ୍। ଗାଡ଼ି ତ ବଲାଙ୍ଗୀର number, Kalahandi number, Bargarh number, Sambalpur number, ମାନେ ବିଭିନ୍ନ ଜିଲ୍ଲାର ନମ୍ବର ଅଛି। ଏଥିରୁ ଜଣାପଡ଼ୁଛେ ଯେ ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଲୋକମାନଙ୍କୁ ଧରିକିରି ଲୋକ ଦେଖାବାର୍ ଲାଗି ଆଣିକିରି ଖାଡ଼ା କରିଥିଲେ। ସେଥିର୍ଲାଗି ଲୋକ ତାଙ୍କ ଇଚ୍ଛାରେ ଆସିଥିଲେ, ତାଙ୍କୁ ପଇସା ଦେଇକରି ଅଣାଯାଇଥିଲା ଆଉ ସେମାନେ ତାଙ୍କ ଇଚ୍ଛାରେ ଜାଗା ଛାଡ଼ିକରି ପଲେଇଗଲେ। ଏଇଟା ପ୍ରମାଣ ନାହିଁ। ସେ ଏଠି କହୁଛ ତମେ ନିର୍ବାଚନ ଜିତିବୁ, ନିର୍ବାଚନ ଜିତିଥିତ, କହିଥିତ, କେନ୍ ଦିନେ କହି ପାରିଥିତ? ମୋତେ ତ ବହୁତ ଦୁଃଖ ଲାଗ୍ସି, ଯେନ୍ ଭାଇମାନେ, ଯେନ୍ ନେତାମାନେ ନବୀନ ବାବୁ ନବୀନ ବାବୁ ବୋଲି ନିଜର ଜୀବନକୁ ବାଜି ଲଗେଇ ଦେଇଥିଲେ ବିଜୁ ଜନତା ଦଳରେ, ଆଜି ଯେନ୍ ମାନେ ଲଢ଼େଇ କରି କରି ଲୋକଙ୍କର ପାଖକୁ ଯାଉଛନ୍, ଆମର ନବୀନ ବାବୁ ହଉଛନ୍, ଚାଲ ସୁଇପ ଶୁଣବ ବୋଲି, ଆଜି ଆମର ପ୍ରାର୍ଥୀକେ ଜିତ ବୋଲି, ସେମାନଙ୍କୁ କିଛି ଲାଗ୍ବା କଥା ଯେ ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଯୋଗ୍ୟ ଲୋକ ନାଇଁ ମିଳିଲେ ନୂଆପଡ଼ା ବିଧାନସଭାରେ ଯେ ଗୋଟେ ପ୍ରାର୍ଥୀ ଦେବାର୍ ଲାଗି। ଆଜି କେଡ଼େ ବଡ଼ ଦୁଃଖର କଥା, କେନ୍ ମୁହଁରେ ଆଉ କେନ୍ ବିଚାରରେ ସେ ବନ୍ଧୁମାନେ ତାରପରେ ବି ଗର୍ବ କରୁଛନ୍, ଏଇଟା କେବଳ ମୋତେ ଲାଗ୍ସି ଖାଲି ମନର ଭରମ ଲାଗି କହୁଛନ୍। କିନ୍ତୁ ତାଙ୍କର ବି ମନ କୁହୁଲୁଛେ। ଯେତେ ହେଲେ ବି ନୂଆପଡ଼ା ବିଧାନସଭାରେ ଗୋଟେ ସ୍ଥାନୀୟ ପ୍ରାର୍ଥୀ ଦେଇଥିତେ, ସମସ୍ତେ ଛାତି ପିଟିକରି ଗର୍ବର ସହିତ କହିଥିତେ ଯେ ଆଜି ଆମେ ଆମର ଗୋଟେ ବାସିନ୍ଦା ପ୍ରାର୍ଥୀ ଲାଗି ଲଢ଼ୁଛୁ। ମୁଇଁ ନେଇ କହିବାର, ଯେନ୍ ପ୍ରାର୍ଥୀ ଆଜି ଦେଇଛନ୍ ସେ ଅନେକ ଲୋକଙ୍କର ସେବା କରିଥିବେ, ଅନେକ ତାଙ୍କର ସେବା ମନୋବୃତ୍ତି ଥିବା କି ଭଲ ଥିବେ, କିନ୍ତୁ ସେ ପ୍ରାର୍ଥୀ ବି ତ ଅତାବିରା ବରଗଡ଼ରେ ପାଖାପାଖି 30,000 ଭୋଟରେ ହାରିଛି। ତାଙ୍କର ପ୍ରାର୍ଥୀ ଚୋରି କରି କରି ନେଲେ। ଏଇଟା କ'ଣ ବିଜେପି ନିର୍ବାଚନ ଲଢ଼ୁଥିଲ ତମେ? ଯିଏ ସୁବଲ ସାହୁ କଂଗ୍ରେସରୁ ବାରମ୍ବାର ଜିତି ଆସୁଥିଲେ, ସୁବଲ ସାହୁଙ୍କର ମିସେସ୍ ରୀତା ସାହୁକୁ ତମେ ନେଇକରି ଗଲ ନାଇଁ? ଆଜି ଅନେକ ଜାଗାରେ ତମେ ପ୍ରାର୍ଥୀ ଦେଲନି, ଅନେକ ଜାଗାରେ ଲୋକଙ୍କର ପ୍ରାର୍ଥୀ ତମେ ଚୋରି ନେଇ କରି। ଆମେ ଭାରତୀୟ ଜନତା ପାର୍ଟି ସେଭଳି କାମ କିଛି କରିନି। ଆମେ ଜାଣିବାକୁ ପାଇଛୁ ଯେ ସ୍ୱର୍ଗତ ରାଜୁ ବାବୁ ଢୋଲକିଆ ନୂଆପଡ଼ା ବିଧାନସଭାରେ ପ୍ରଥମେ ସର୍ବସାଧାରଣ ଇଣ୍ଡିପେଣ୍ଡେନ୍ସରେ ଜିତିଥିଲେ। ଇଣ୍ଡିପେଣ୍ଡେନ୍ସରେ ଜିତିକରି ସେ ଲୋକ କମେଇଥିଲେ। ତାଙ୍କ ପାଖରେ ଲୋକ ସାହାଯ୍ୟ କରିଛନ୍ତି, ଲୋକଙ୍କର ଘର ଯାଇଛନ୍ତି, ଲୋକଙ୍କର ପଡ଼ାକେ ଯାଇଛନ୍, ଲୋକର ସାଙ୍ଗରେ ବସିଛନ୍। ତାଙ୍କର ସହିତ ଯେତେ ଲୋକ ଯୋଡ଼ି କରିଥିଲେ, ସେଟା ପ୍ରମାଣ କରିଦେଇଥିଲେ ଯେ ରାଜୁ ବାବୁର ସ୍ନେହ ମମତା ଲାଗି ବିଜୁ ଜନତା ଦଳ ଚଲୁଥିଲା। ତାହେଲେ ଆଉ ଇଏ ଏବେ ବି ଜୟ ବାବୁ ଯଦି ତମର ପ୍ରାର୍ଥୀକୁ ନେଇଗଲେ, ଜୟ ବାବୁ ତମର ସାଙ୍ଗରେ କେନ୍ ପଦରେ ଥିଲେ? ଜୟ ବାବୁକେ ତମେ କେବେ ପ୍ରାର୍ଥୀ କରିଥିଲ? ଜୟ ବାବୁ ଏମିତି କେତେ ଥର ଏମଏଲଏ ହେଇଥିଲେ? ଜୟ ବାବୁ ତାଙ୍କର ପରିବାର, ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ବଡ଼ମା, ତାଙ୍କର କାକି, ତାଙ୍କର ମାଉସୀ, ତାଙ୍କର ଶାଶୁମା, ପରିବାର ସମସ୍ତେ ଲାଗିଛନ୍। ଆଜି ଗୋଟେ ପରିବାରରେ ଇ ଭଳିଆ ମାନେ ସ୍ନେହ ମମତା ଅଛେ, ଇ ଭଳିଆ ଲୋକ ପ୍ରେମୀ ଲୋକ ସେମାନେ, ଏଥିରୁ ଜଣା ପଡ଼ୁଛେ ସେମାନେ କୌଣସି ନିଜକୁ ଛାଡ଼ିଦେଲେ ବିନା ବିଶ୍ୱାସରେ ପ୍ରତ୍ୟେକ ପରିବାରକୁ ଯାଇକରି ଭେଟୁଛନ୍, ପ୍ରତ୍ୟେକ ଲୋକଙ୍କର ସାଙ୍ଗରେ କଥା ହଉଛନ୍ ଆଉ ଆମର ସେବା କରବାର ମନ ବୃତ୍ତି ଅଛେ। ଜୟ ଖାଲି ଏକଲା ସେବା ନାଇଁ କରେ, ଜୟକୁ ଖାଲି ପଦରେ ଜିତ, ଆମେ ସମସ୍ତେ ସେବା କରବୁ କହୁଛନ୍। କିଏ ଚା ବନେଇ କରି ଦଉଥିଲା, କିଏ କୁର୍ଚି ଆଣିକରି ଦଉଥିଲା, ତ କିଏ ମାନେ ବସେଇକରି ଲୋକଙ୍କୁ ସାନ୍ତ୍ୱନା ଦଉଥିଲା। ସେହି ପରିବାର ଜୟ ପରିବାର। ଆଉ ଜୟକୁ କେହି ଚୋରି କରି ନାହିଁ। ଜୟ ନିଜ ଅନ୍ତରାତ୍ମାରୁ ସେ ଦେଖିଲେ ଭାରତୀୟ ଜନତା ପାର୍ଟିର ସୁନେତୃତ୍ୱ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱ, ଆହୁରି ସୁନ୍ଦର ନେତୃତ୍ୱ ପାଇଲେ ରାଜ୍ୟର ସଭାପତି ମନମୋହନ ସାମଲଙ୍କର ନେତୃତ୍ୱ। ଇଏ ସମସ୍ତଙ୍କ ନେତୃତ୍ୱରେ ସେ ଆକର୍ଷିତ ହେଇକରି, କାର୍ଯ୍ୟଶୈଳୀ ଉପରେ ମନମୁଗ୍ଧ ହେଇକରି ଭାରତୀୟ ଜନତା ପାର୍ଟିରେ ଯଦି ଯିବି, ସରକାର ଅଛେ, ଆଉ ମୁଇଁ ନିଶ୍ଚିତ ଭାବରେ ଅଞ୍ଚଳର ଜନସାଧାରଣଙ୍କର ସେବା କରିପାରିବି, ଇ ଆଶା ବିଶ୍ୱାସ ନେଇକରି ସେ ନିଜେ ନିଜ ସ୍ୱଇଚ୍ଛାରେ ଆସିଲେ।
ଧନ୍ୟବାଦ।